Hey guys, welcome to back my YouTube channel. So guys, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପୁଣି ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜି କ'ଣ ହେଲା। ତ ଏବେ ଟାଇମ୍ ହେଉଛି 11:30 ହେଲା। ତ ମୁଁ ଏବେ ଅଛି ମୁନାର ଘରେ ହେଲା। ଇଏ ହେଲା ତାଙ୍କ ଘର। ଏଠି ସବୁ ପିଲା ଟ୍ୟୁସନ୍ ହେଉଛନ୍ତି ହେଲା। ତ ସବୁ ତାଙ୍କର ପାଲ ପଡ଼ିଛି ଆଉ ସେ ଛାତରେ ଅଛି, ସେଥିଲାଗି ତ ଏଠି ଲାଗିଛି ଗୋଟେ ବଲ୍ଟେ ହେଲା। ତ ମୁଁ ସେଥିପାଇଁ ଭିଡ଼ିଓରେ ଅଧିକ ଭଲ କ୍ୱାଲିଟି ଆଣିବା ପାଇଁ ସେଥିପାଇଁ ମୁଁ ବଲ୍ ପାଖରେ ଆସିକି ଭିଡ଼ିଓ କରୁଛି ହେଲା। ତ ଚାଲନ୍ତୁ ଯାଏ ଛାତକୁ। ଯଦି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁନାର ନୂଆ ଘର ହେଲା। ତ ଆମେ ତାଙ୍କ ଛାତ, ମୁଁ ଆଜି ତାଙ୍କ ଛାତରେ ଶୋଉଛି, ମାନେ ସବୁଦିନ ଶୋଉଛି ହେଲା। ଆଉ କବାଟ ଫବାଟ ଦେଇକି ଶୋଉଛୁ। ଆଉ ଉପରେ ଆମର ତିନି ଜଣ ଅଛନ୍ତି ହେଲା। ପୁରା ସରି, ଉପରେ ଦୁଇ ଜଣ ଅଛନ୍ତି, ମୋତେ ମିଶିକି ତିନି ଜଣ। ଆଉ ଏଠି ଦେଖନ୍ତୁ, ଦେଖନ୍ତୁ, ଫ୍ୟାନ୍ ଲାଗିଛି। ଦେଖ କେମିତି ଛାଉଲେ ବିକିଲେ ଦେଖୁନୁ। ବହୁତ ଭାଇ ଯାଇ ଦେଖିବା ଟିକେ, ମୁହଁଟା ଟିକେ ଦେଖନ୍ତୁ, ମୁହଁଟା ଟିକେ ଦେଖା। ଗାଇସ୍, ଦେଖିପାରୁଥିବେ ମୋବାଇଲରେ ଏବେ ଭୂତ ଲାଗିଛି। ଦେଖନ୍ତୁ, ଏବେ ଅନ୍ ହବ। ଦେଖନ୍ତୁ, ଅଫ୍ ହେଲା। ପୁଣି ଆଉ ଥରେ ଦେଖନ୍ତୁ, ଅନ୍ ହବ। ଅନ୍ ହେଲା, ପୁଣି ଅଫ୍ ହେଲା, ପୁଣି ଦେଖନ୍ତୁ ଅନ୍ ହବ। କେହି କେହି ଟଚ୍ କରୁନାହାନ୍ତି, ପୁଣି ଅନ୍ ହବ, ଅନ୍ ଅଫ୍ ହେଉଛି ହେଲା। ତ ଗାଇସ୍, ଟାଇମ୍ ଦେଖନ୍ତୁ, ଏବେ ହେଉଛି ଟାଇମ୍ 11:26। ପୁରା ଟାଇମ୍ ଦେଖିଦେଉଛନ୍ତି ଆପଣମାନେ ହେଲା। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମର ରିଅଲମି ଫୋନ୍ ହେଲା। ରିଅଲମି ଫୋନ୍ରେ ନୋକିଆ ଚାର୍ଜର। ଆଉ ଏଠି ତ ଆମର ଟେକ୍ନୋଲୋଜି ଲାଗିଛି, କ'ଣ କହିଲେ, ଏମ୍ଆଇ ରେଡ଼ମି ଫୋନ୍ରେ 45 ୱାଟ୍ର ଚାର୍ଜର, 45 ୱାଟ୍ର ଚାର୍ଜର ପୁଣି ଲାଗିଛି ରେଡ଼ମି 9i ରେ। ଏଟା ମୁନା ମୋବାଇଲ ଦେଖନ୍ତୁ। ସୋ ଗାଇସ୍, ଯେମିତି ଆପଣ ଦେଖିପାରୁଥିଲେ, ମୁଁ ଏବେ ଛାତରେ ଥିଲି। ତ ସେମାନେ ଟିକେ ପାଟି କରୁଥିଲେ, ହସା ହସି ହେଉଥିଲେ, ତ ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ସୋ ଗାଇସ୍, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ସକାଳୁ ସକାଳୁ ଆମେ ଗାଧା ପାଧା କରିକି ବାହାରି ଯିବା ମନ୍ଦିରକୁ। ଦେଖିବା ଆଗକୁ କ'ଣ ହେଉଛି। ମାନେ ଭୋଜି ଭାତ ପାଇଁ ମାନେ ଏତେ ବି ପଇସା ହେଇପାରୁନି, ତ ମୁଁ ଆଡ଼ଜଷ୍ଟ କରୁଛି ଆଉ କଲେକ୍ସନ୍ ବି କରୁଛି ସମସ୍ତଙ୍କଠୁ ହେଲା। ବାବାଙ୍କଠୁ ହଉ କି ଅପାଙ୍କଠୁ ହଉ କି ସମସ୍ତଙ୍କଠୁ ମୁଁ କଲେକ୍ସନ୍ କରୁଛି। ତ ଦେଖିବା ଗାଇସ୍ କ'ଣ ହେଉଛି ହେଲା। ତ ଚାଲନ୍ତୁ, ସକାଳୁ ଦେଖା ହେବା। ତ ଚାଲନ୍ତୁ ଯିବା, ସକାଳ ସିନ୍ ଦେଖିବା। ସୋ ଗାଇସ୍, ଫାଇନାଲ୍ ସକାଳୁ ସକାଳୁ ମୁଁ ଗାଧେଇକି ଏବେ କେକ୍ ସପ୍କୁ ପଳେଇ ଆଇଛୁ ହେଲା, ତ କୋଚିଂକୁ ନେଇକି ଯିବା ପାଇଁ। ତ ମୋ ସାଙ୍ଗରେ ଦେଖନ୍ତୁ ମୁନା ଆସିଛି ଆଉ ମୁଁ ତାକୁ ଧରିକି ଆସିଛି ହେଲା। ତ ଆମେ ଆସିଛୁ ଗାଇସ୍ ଗାଡ଼ିରେ, ସେଠି ଆମ ଗାଡ଼ି ଥୁଆ ହେଇଛି। ତ କେକ୍ରେ ନାଁ ଫାଁ ଲେଖିକି ଯିବା। ଗାଇସ୍, ଦେଖନ୍ତୁ କେକ୍ଟା କେମିତି ଲାଗୁଛି। ଯଦି ଭଲ ଲାଗିଲେ ଗାଇସ୍ କମେଣ୍ଟ କରିବେ କି ଭାଇ ଭଲ ଲାଗୁଛି ବୋଲି କେକ୍ଟା। ତ ନେକ୍ସଟ ରାତିରେ ଏଇ କେକ୍ ହିଁ ନେବା ଏମିତିଟେ। ତ ଗାଇସ୍, ନାଁ ଏବେ ଲେଖିଦେଇଛି।
ଖୁଆଇଦେ, ଖୁଆଇଦେ। ହଁ, ପଡୁ। ମୁଣ୍ଡିଆରେ ମାରିଦିଅ, ହଁ।
ତ ଗାଇସ୍, କେକ୍ କଟା ସାରିକି ଫାଇନାଲି ବୁଲିବାକୁ ଆସିଯାଇଛି ଶିଶୁ ପଥର। ଗାଇସ୍, ଦେଖନ୍ତୁ, ଏଠି ଆମର ପୁରା ବଡ଼ ଏରିଆଟେ। ଏଠି ଆମର ସବୁ ନଦୀ ହେରିକା ଅଛି ମାନେ ଡ୍ୟାମ୍ଟେ ହେଲା। ତ ଏଠି ବୋଟ୍ ଫୋଟ୍ ସବୁ ସବୁ ଅଛି। ଏଇ ଦେଖନ୍ତୁ, ଆଉ ଯୁଆଡ଼େ ଖାଲି ନଦୀ। ଆଉ ଏଠି ବୋଟ୍ ବି ଅଛି, ଦୁଇଟା ବୋଟ୍ ଅଛି ହେଲା। ତ ମୁଁ ଟ୍ରାଏ କରିବି ତଳକୁ ଯିବା ପାଇଁ। ଓକେ, ସୋ ଗାଇସ୍, ଏଠି ଅତ୍ୟଧିକ ଖରା ହେଇଥିବାରୁ ଏଠି ଖରାରେ ରକ୍ଷା ପାଇବା ପାଇଁ ଏଠି ଗୋଟେ ତଳେ ଆଶ୍ରମ ଭଳିଆ କରାହେଇଛି ହେଲା, ଆଶ୍ରୟ ନେବା ପାଇଁ। ଏଠି ସେଠି ଗାଡ଼ି ଥୁଆ ହେଇଛି ଆଉ ସିଆଡ଼େ ପୁରା ରାସ୍ତା ଅଛି, ତ ସିଆଡ଼େ ମୁଁ ଯାଇନି। ତ ଚାଲନ୍ତୁ ତଳକୁ ଯିବା ପାଇଁ ଟ୍ରାଏ କରିବା। ସୋ ଗାଇସ୍, ସେଠି ଯିଏ ଜଗୁଛନ୍ତି, ମୁଁ ତାଙ୍କୁ କହିଲି ଭାଇ ଟିକେ ବୁଲିବାକୁ ଯିବେ ତଳକୁ। ତ ସେ କହିଲେ ହଉ ଭାଇ ଠିକ୍ ଅଛି, ଚାଲ ଯିବା। ତ ସେ ଆଗରେ ଆଗରେ ନେଇକି ଯାଉଛନ୍ତି ମଧ୍ୟ ହେଲା। ତ ମୁଁ ତାଙ୍କ ପଛରେ ଯିବି, କାରଣ ମୁଁ ଆଗରେ ଗଲେ ଭୁଲ ହେଇଯିବ। ମୁଁ ଏବେ ବୋର୍ଡ଼ ପାଖକୁ ଯାଉଛି, ଆପଣମାନେ ଦେଖନ୍ତୁ ହେଲା। ଦେଖନ୍ତୁ, ଏଠି ଗୋଟେ ଏପଟେ ଗୋଟେ ଥୁଆ ହେଇଛି ଆଉ ଏଠି ତାର ମୋଟର ବି ଲାଗିଛି, ୟାମାହା କମ୍ପାନୀର ମୋଟର ଲାଗିଛି। ତ ଗାଇସ୍, ମୁଁ ଏବେ ବୋର୍ଡ଼ ଭିତରକୁ ଯିବା ପାଇଁ ଟ୍ରାଏ କରିବି ହେଲା। ତ ମୁଁ ଏବେ ପଛ ପଟରେ ଯାଉଛି, ସେପଟେ ଆଗ ପଟରେ ସେ ଅଛି।
ଦେଖନ୍ତୁ, ଏହା ହେଉଛି ତା ଷ୍ଟେରିଂ ହେଲା। ଏଇ ଦେଖନ୍ତୁ କି ଭଳିଆ ଭିଉ। ଆଉ ଗାଇସ୍, ପଛରେ ତାର ଇଞ୍ଜିନ୍ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ୟାମାହାର ଇଞ୍ଜିନ୍ ଲାଗିଛି। ତ ଲେଟ୍ କରିବାନି, ଚାଲ ଯିବା ଘରକୁ ହେଲା। ବହୁତ ସମୟ ହେଲା ମୁଁ ଆସିଲିନି ହାରି ବୁଲିବା ପାଇଁ। ତ ଚାଲ ଯିବା ଫଟୋ ଉଠାଇବା ପାଇଁ। ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିଛୁ ଫଟୋ ଉଠାଇବା ପାଇଁ ହେଲା। ତ ମୁନା ଦେଖନ୍ତୁ ଏପଟେ ଠିଆ ହେଇଛି, ଆଉ ଏଠି କ୍ୟାମେରା, ଆଉ ଏପଟେ ଗୁଡୁ ଅଛି। ଆଉ ଏଠି ଆମେ ଆସିଛୁ ମହାବୀର ହନୁମାନଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ଏଠି ମୁନା ଆମର ଷ୍ଟାଇଲ୍ ପୋଷ୍ଟ ଟିକେ ଶିଖି ଦେଖେଇଦେଲେ। ମୁନା ପୋଷ୍ଟ, ହଁ, ସେମିତି ପୋଷ୍ଟ ଟିକେ ଦେବେ। ଆଉ କ୍ୟାମେରା ତ ଆମେ ଧରିକି ଆସିଛୁ। ଏଇଥିରେ ମାରିବା ଏବେ ଆମେ ମାରିବା। ଆଉ ଟିକେ। ସୋ ଗାଇସ୍, ଫାଇନାଲି ଆମେ ସବୁ କିଣାକିଣି କରିକି ଆମେ ଭୋଜି କରିବା ପାଇଁ ଲୋକେସନକୁ ପଳେଇ ଆଇଛୁ ହେଲା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଏବେ ରାସ୍ତା କାମ ହେଇଛି ଚାଲିଛି। ଦେଖନ୍ତୁ, ରାସ୍ତା କାମ ହେଇଛି ଏବେ ହେଲା। ତ ଏଠି ଆମେ ଭୋଜି କରିବୁ। ତ ଏବେ ଭଲ କାମ ହେବା ଉପରେ, କିନ୍ତୁ ହେଇନି। ଆଉ ଗାଇସ୍, ସବୁ ଜିନିଷ ପତ୍ର କିଣା ହେଇଛି। ଦେଖନ୍ତୁ, ଏଠି ଆମର ଡିସ୍ ବି ପଳେଇ ଆସିଛି। ଏଠି ଖଲି ଫଲି ସବୁ ଅଛି। ପାଣି ବୋଟଲ ବି ଆଣିଛୁ ଭାରି, ଆଉ ଟମାଟୋ, ଚିକେନ୍, ଆଉ ଏପଟେ ସବୁ ଅଦା ରସୁଣ ତେଲ ହେରିକା ସବୁ ଆସିଛି ଆଉ ହେଲା। ସୋ ଗାଇସ୍, ଯେମିତିକି ଆପଣମାନେ ଦେଖିଥିଲେ, ସକାଳେ ମୁଁ ଯାଇଥିଲି କୋଚିଂକୁ କେକ୍ ନେଇକି ହେଲା। ତ ପୁଣି ଆଜି ଆଉ ଥରେ ମୁଁ ଧରିକି ଆସିଛି, ସରି, ଧରିକି ଆସିଛି କହୁଛି, ପୁଣି ଆଜି ଆଉ ଥରେ ରାତିରେ ପୁଣି ଆଉ ଥରେ କେକ୍ କାଟିବା ହେଲା। ତ ଏଇଟା ଏଇ କେକ୍ଟା ମୁଁ ଦେଇନି, ସମସ୍ତେ ମିଶିକି ପଇସା ସାଜିକି ଏଇ କେକ୍ଟା ଦେଇଛନ୍ତି ହେଲା। ଆଉ ମୁଁ ଖାଲି ଚିକେନକୁ ନାନ୍ ସବୁ ଦେଇଛି ହେଲା। ତ ଆମ ଆଇଟମ୍ ଆଜି ରହୁଛି ଚିକେନକୁ ନାନ୍ ହେଲା। ତ ସେତେ ବି ବେଶୀ ପଇସା ଖର୍ଚ୍ଚ ହେଇନି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଗାଇସ୍, ପଇସା ଆଡ଼ଜଷ୍ଟ କରୁଛି, ମୁଁ କଲେକ୍ସନ୍ କରୁଛି। ତ ଗାଇସ୍, କଲେକ୍ସନ୍ ସବୁ ସକ୍ସେସଫୁଲ୍ ହେଲା ଆଉ ଟୋଟାଲ୍ ପୁରା କଲେକ୍ସନ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେମାନେ ଆମେ ଏଠି 2 ଜଣ ହେଇଛୁ, ସେ ଏଠି ଅମନ ଠିଆ ହେଇଛି ହେଲା। ତ ମୁଁ ଏବେ ଏକୁଟିଆ ଅଛି। ଆଉ ଏଠି ଆମ ଗାଡ଼ି ଅଛି, ସେମାନେ ସେପଟେ ଚାଲି ଚାଲିକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ମାନେ ସକାଳୁ କ୍ୟାମେରା ଧରିକି ଆସିଛି, ଏପର୍ଯ୍ୟନ୍ତ ପଛପଟେ ଅଛି କ୍ୟାମେରା, ଏପର୍ଯ୍ୟନ୍ତ ପଛରେ କ୍ୟାମେରା ଅଛି। ସୋ ଗାଇସ୍, ଫାଇନାଲି ଏବେ ଆମେ ନଦୀ କୂଳ ଆସିକି ପହଞ୍ଚି ଯାଇଛୁ। ତ ଲୋକେସନ୍ ଗାଇସ୍ ଆଜି ଚେଞ୍ଜ କରିଦେଲୁ ଆମେ, କାରଣ ଏଠି ଗୋଡ଼ି ହରିକା ଥିଲା, ସେଥିପାଇଁ ଲୋକେସନ୍ ଚେଞ୍ଜ କରିଦେଲୁ। ତ ଏପଟେ ଆମର ପିଆଜ କଟା ଚାଲିଛି, ଆଉ ଟମାଟୋ, ବାଇଗଣ ଏଠି ସବୁ ଅଛି।
ବାଇଗଣ।
ଆଉ ଗାଇସ୍, ଦେଖନ୍ତୁ, ଏଠି ଆମର ଇଲେକ୍ଟ୍ରୋନିକ୍ ସିଷ୍ଟମ୍ କରାହେଇଛି, ବ୍ୟାଟେରୀ ଆସିଛି, ଗାଡ଼ି ବ୍ୟାଟେରୀ, ଆଉ ଗୋଟେ ବ୍ଲୁଟୁଥ୍ ସ୍ପିକର ଲାଗିଛି।
ମୋର କଣ କନେକ୍ଟ କରୁଛୁ?
ଗୀତ ବଜଉନ।
ମୋ ଗୀତ ବଜଉନ।
ମୋର କନେକ୍ଟ।
ଗୀତଟା ବାଜିଲା ଅବିକା ଗୋଡ଼।
କୋଉଟା କୋଉଟା?
ମୋର କନେକ୍ଟ ହେଇଯାଇଥିଲା।
କୋଉଟା?
ସୋନିକି, ସୋନିକି।
ସୋନିକି।
ଆସିଲା ଏଇଟା ସୋନିକ ମାନେ ପାୱାର ଅଫ୍ ହେଇଗଲା।
କିଛି ରହ।
କୋଉଟା?
ରହ ରହ।
ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର ଡବୁଲ ଅଛି ଆମ ସାଙ୍ଗରେ, ଆଉ ଏଠି ଆମର ଆମ ସାଙ୍ଗରେ ଅମନ ଅଛି। ଆଜି ଗୋଟେ ନୂଆ ପିଲାଟେ ହେଲା, ଆର ବର୍ଷ ନଥିଲା କିନ୍ତୁ। ଆଉ ଏପଟେ ଆମର ବାତ୍ୟା ଭାଇ ସବୁ ବର୍ଷ ଆମ ସାଥିରେ, ବିକାଶ ଭାଇ ବି ସବୁ ବର୍ଷ ଆମ ସାଥିରେ, ମୁନ୍ନା ବି ଆମ ସାଙ୍ଗରେ ସବୁ ବର୍ଷ ସାଥିରେ।
କେବେ ନଥିଲେ।
କେବେ ନଥିଲେ। ଆଉ ଏପଟେ ଗୁଣ୍ଡୁଚି ଭାଇ, ଗୁଣ୍ଡୁଚି କ'ଣ ଗୁଣ୍ଡୁଚି ତ ଗୁଣ୍ଡୁଚି ଭାଇ କ'ଣ। ଆଉ ଏପଟେ ମୁଁ। ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ଇଏ ଏଇଟା ମୋ ସାଇକେଲ ହେଲା, ଏଇଟା ବାତ୍ୟା ଧରିକି ଆସିଥିଲା। ଦେଖନ୍ତୁ ଗାଇସ୍ ଅବସ୍ଥା। ଏଇଟା ମୋ ସାଇକେଲ ଥିଲା ହେଲା। ତ ମୁଁ ସ୍କୁଟି ଧରିକି ଆସିଛି, ଆଉ ସେ ସାଇକେଲ ଧରିକି ଆସିଥିଲା। ଆଉ ଗାଇସ୍, ଦେଖନ୍ତୁ, ଏଠି ଆମର ଚୁଲି ତିଆରି ଚାଲିଛି ହେଲା। ଏଠି ଆମର କାଠ ଫାଠ ସବୁ ଯୋଗାଡ଼ ହେଇକି ଚୁଲି ଫୁଲି ପାଇଁ ପୁରା ରେଡ଼ି। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଫଟୋ ଉଠେଇଥିଲୁ ଆମେ ହେଲା।
ତ ଗାଇସ୍, ମୁଁ ଏବେ ଏଠୁ ଆମ କ୍ୟାମେରା ଅନ୍ କରିବା। ଓକେ, ତ ଏଇଟା ଏବେ କୁନା ଉଠେଇଛନ୍ତି। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଫଟୋ। ଆଉ ଗୋଟେ ମାଇନସ୍ କରିଦେଉଛି। ଏସବୁ ସେ ପାନି ହେରିକା ଉଠେଇଛନ୍ତି ଫଟୋ ହେଲା। କେତେ ଫଟୋ ଗାଇସ୍ ଦେଖନ୍ତୁ। ଉପରୁ ଗାଇସ୍ ଦେଉଛି, ଟିକେ ରୁହ। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମ ଫଟୋ। ଓକେ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଆମ ଗୁଣ୍ଡୁଚି ଫଟୋ। ଓ ଏସବୁ ଆମ ଫଟୋ ତ
ହାତ ମାରି ଫାଷ୍ଟ।
ଏସବୁ ମୋ ଫଟୋ ହେଲା।
ଜୁତାରେ ଗୋଟେ ହାତ ମାରି।
ଦେଖନ୍ତୁ। ଫାଇନାଲି ଏବେ ଆମର ସବୁ ରୋଷେଇ ଫୋଷେଇ ସରିଲାଣି ହେଲା। ତ ଏଠି ଆମର ନାନ୍ ଅଛି ଆଉ ଆମର ଚିକେନ୍ ଫିକେନ୍ ବି ସବୁ ସରିଲାଣି ହେଲା। ଆଉ ସେଠି କେକ୍ ଥୁଆ ହେଇଛି। ଆମେ ବାଲିକି ପଳେଇ ଆଇଛୁ।
ବାପ ସାନ୍ଟା ଶୋଇଛି।
ସୋ ଗାଇସ୍,
ସଜେଇକି ଧରିକି ଆସ ଭିଡ଼ିଓଟା।
କ'ଣ ହେଉଛି ହେଲା।
ପୁରା ତା ପାଟିରେ ଗଁ ପାଟିରେ ପୁରଉଥିଲା ସବୁ ଜାଗା ଏଇନା ଖାଲି।
ସୋ ଗାଇସ୍, ଫାଇନାଲି ଏବେ ସବୁ କେକ୍ କାଟି ସାରିଲା। ତ ଏବେ ଟିକେ ଗୀତରେ ମଜି ଯିବା ହେଲା। ତ ଏବେ ଗୀତ ଲାଗିବ ମୋ ମୋବାଇଲରେ, କାରଣ ତା ମୋବାଇଲରେ ଚାର୍ଜ ନାହିଁ ହେଲା। ତ ଗାଇସ୍, ଫାଇନାଲି ଆମେ ଏବେ ଖାଇ ବସିଲୁଣି ହେଲା। Guys, ଆମର ଆଇଟମ୍ ହେଉଛି ନାନକୁ ଚିକେନ୍।
ମାଗଣା ଖିଆ ଆସୁର।
ତ ଗାଇସ୍, ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି ହେଲା। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଭିଡ଼ିଓଟି କେମିତି ଲାଗିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ।